କଣ କହୁଛନ୍ତି?
ଝିଅମାନଙ୍କୁ ରେକର୍ଡିଂ ଅଛି, ବହୁତ ଖରାପ, ମାନେ ସେ କଥା କହିବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି। ମାନେ କୋଉ ଭଳିଆ ସାର୍ ଆପଣ ନିଜେ କୁହନ୍ତୁ ସବୁବେଳେ। କିନ୍ତୁ ସାରଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାରଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାରର, କୋଉ ପ୍ରଜାତିର ଲୋକ ସିଏ। କେମିତି ସାର୍ ଗୁରୁ କେମିତି ଏମିତି ମାନେ ପିଲାମାନଙ୍କ ସହିତ, ଗୁରୁ ବି ଏବେ ଆମକୁ କହିବାକୁ ଖରାପ ଲାଗିଲାଣି। ଆମକୁ, ଆମେ ତ କହୁଛୁ ଆମକୁ ସାର୍ ଆଣିକି ଆମକୁ ଦେଇ ଦିଅନ୍ତୁ, ଆମେ ବୁଝିବୁ ଆମେ କଣ କରିବୁ। ଯାହା ଆମ ଇଚ୍ଛା ସାର୍, ଆମେ ତ କହୁଛୁ।
ସାରଙ୍କ ନାଁ କଣ? ସାର୍ କଣ କହୁଛନ୍ତି?
ଶତ୍ରୁଘ୍ନ ସାମଲ, ସିଏ ଜଣେ ଡାଇରେକ୍ଟର ବାହାରେ, କିନ୍ତୁ ସାର୍ ଆସି ଏଇଠି ଏବେ ନ୍ୟୁ ଜଏନିଂ ହେଇଛନ୍ତି ସାର୍ ଆସିକି। ସେବେ ବି ଯଦି ଝିଅମାନଙ୍କୁ ରେକର୍ଡିଂ ଅଛି, ବହୁତ ଖରାପ, ମାନେ ସେ କଥା କହିବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି।
ଝିଅମାନଙ୍କୁ କଣ କହୁଛନ୍ତି?
କଣ ସେ ଭାବୁଛନ୍ତି ଝିଅ ଝିଅ କହିକି ବ୍ୟାଡ ଟଚ୍ କରିବେ କି?
ହାତ ମାରିବେ।
ମାନେ କୋଉ ଭଳିଆ ସାର୍ ଆପଣ ନିଜେ କୁହନ୍ତୁ ସବୁବେଳେ।
କରିବେ।
ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା ବୋଲି ଏବେ ପ୍ରୁଫ ବି ଆମ ପାଖରେ ଅଛି। ମାନେ ସବୁବେଳେ କଣ ମରିବାଟା ଜରୁରୀ କି ଜଣଙ୍କ ପାଇଁ?
ଅଭିଯୋଗ ଜଣେଇଥିଲେ କି ପୂର୍ବରୁ?
ପୂର୍ବରୁ କଣ, ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ଯେତେବେଳେ କଲେ, ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର। ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା। ବିନା ପ୍ରୁଫରେ ତ କେହି ଝିଅ ମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଇଠି ବସିଲୁଣି, ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ ନାହିଁ, କିନ୍ତୁ ସାରଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାରଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାରର, କୋଉ ପ୍ରଜାତିର ଲୋକ ସିଏ।
ସେ ପୂର୍ବରୁ ଏମିତି କିଛି ଆଚରଣ କରିଥିଲେ କି?
ସେ ତ ଏବେ ନ୍ୟୁ ଜଏନିଂ ହେଇଛନ୍ତି ଜୁଲାଇ ମାସରେ ନା, ତ ଫିର କେମିତି?
ନାରୀ ସୁରକ୍ଷା କଥା ସରକାର କହୁଛନ୍ତି।
କେମିତି ମତେ ଲାଗୁଛି କି ସବୁଠି ଗୋଟେ ନାରୀ ମରିଲେ ହିଁ ଯାଇକି ମାନେ ଲୋକ ବୋଧେ ଭାବିବେ କି ନାଇଁ କିଛି ଗୋଟେ ଆମେ ଏବେ କରିବା। ସବୁଠି ସେମିତି ଏଫଏମ କଲେଜରେ ବି ସେ ଝିଅଟା ମରିଗଲା, ଫିର ବି କେହି ବିଶ୍ୱାସ କଲେନି, କଥାଟାକୁ ମାରିଦେଲେ।
ନାରୀ ନାରୀ ମରୁଛନ୍ତି।
ପ୍ରମାଣ ଦରକାର ପଡିଲା, ଲାଷ୍ଟକୁ ପ୍ରମାଣ ଦରକାର ପଡିଲା ଆମକୁ ପ୍ରୁଭ କରିବା ପାଇଁ ଆମ ସହିତ ଏସବୁ ହଉଛି।
ମରୁଛନ୍ତି।
ପ୍ୟାରେଣ୍ଟସ ବି ବୁଝିପାରିଲେ, ଆଟଲିଷ୍ଟ ସେମାନେ ପ୍ୟାରେଣ୍ଟସ ସବୁ, ତାର ତ ପ୍ୟାରେଣ୍ଟସ ମାନେ କଣ କେମିତି ପ୍ୟାରେଣ୍ଟସ ତାର ଥିଲେ ସେ ତ କଥା କଲେନି, କିନ୍ତୁ ଆମେ ଚାହୁଁଛୁ ସାର୍ ଆମକୁ ଦିଅନ୍ତୁ, ସାର୍ ଆସନ୍ତୁ, ଆଟଲିଷ୍ଟ କ୍ଷମା ତ ମାଗନ୍ତୁ ଜୁନିୟର ମାନଙ୍କୁ, ସେମାନେ ଏମିତି ବିହେଭିୟର କରିଛନ୍ତି ସାର୍ଙ୍କ ସହିତ।
ଜୁନିୟର ସମସ୍ତେ, ସିନିୟର ଠୁ ଆରମ୍ଭ କରି ଜୁନିୟର।
କେମିତି ସାର୍ ଗୁରୁ କେମିତି ଏମିତି ମାନେ ପିଲାମାନଙ୍କ ସହିତ, ଗୁରୁ ବି ଏବେ ଆମକୁ କହିବାକୁ ଖରାପ ଲାଗିଲାଣି।
ସାର୍, ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟରେ ବି କ୍ଲାସ୍ କରୁଥିଲୁ।
ବିରୁଦ୍ଧରେ ଝିଅମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହେଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
କମ୍ପ୍ରମାଇଜ କରିବାକୁ କୁହାହଉଛି?
ମ୍ୟାଡ଼ାମ, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ ହୁଏ ନାହିଁ। ମୁଁ ସେଠି 17-18 ବର୍ଷର ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲରେ ପିଲା, ଇଏ ବି ମୋର ପିଲା, ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା, ଡିପାର୍ଟମେଣ୍ଟରେ ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି।
ମ୍ୟାଡ଼ାମ।
କିଛି କହିପାରିନି।